ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଓ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରେ ଥିବା ବଣ୍ଡିଂ ବିଷୟରେ ସମସ୍ତେ ଜାଣନ୍ତି। ବିରାଟ କୋହଲି ଏମଏସ ଧୋନିଙ୍କ ଅଧିନାୟକତ୍ୱରେ ଡେବ୍ୟୁ କରିଥିଲେ। ଏହାପରେ ସେ ପଛକୁ ଚାହିଁ ଦେଖିନଥିଲେ। ବିରାଟ କୋହଲି ଓ ଏମଏସ ଧୋନିଙ୍କ ପ୍ରତି ସମୟ ସମୟରେ ପଡ଼ିଆରେ କିମ୍ବା ସୋସିଆଲ ମିଡିଆ ମାଧ୍ୟମରେ ନିଜର ସ୍ନେହ ପ୍ରଦର୍ଶନ କରନ୍ତି। ବିରାଟ କୋହଲି ନ୍ୟୁଜିଲାଣ୍ଡ ଗସ୍ତରୁ ବିଶ୍ରାମ ନେଇଛନ୍ତି ଓ ସେ ବର୍ତ୍ତମାନ ଛୁଟି କଟାଉଛନ୍ତି। ଗତ ସୋମବାର ଦିନ ଅର୍ଥାତ୍ ନଭେମ୍ବର 21 ତାରିଖରେ ବିରାଟ କୋହଲି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ପାଣି ବୋତଲର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଏମଏସ ଧୋନିଙ୍କ ଫଟୋ ରହିଛି। ଏହି ପୋଷ୍ଟ ମାଧ୍ୟମରେ ବିରାଟ କୋହଲି କହିଛନ୍ତି ଯେ ଏମଏସ ଧୋନି ସବୁଆଡ଼େ ଉପସ୍ଥିତ ଅଛନ୍ତି। ବିରାଟ କୋହଲି ଏହି ଇନଷ୍ଟାଗ୍ରାମ ଷ୍ଟୋରିର କ୍ୟାପସନରେ ଲେଖିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ସବୁଆଡ଼େ ଅଛନ୍ତି, ଏପରିକି ପାଣି ବୋତଲ ଉପରେ ବି।